ଆଜି ଆମ ନିଆଳିର ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ତାର ଆଜି ଯେଉଁ ଆରୋହଣ ନାମରେ ନାମିତ ହୋଇଛି ତାଙ୍କର ବାର୍ଷିକ ଉତ୍ସବ, ସେ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ହିସାବରେ ଆସିଥିଲି। ଆଉ ମୋତେ ବହୁତ ଖୁସି ଲାଗିଲା ଆଜି ଯେଉଁ କାର୍ଯ୍ୟକ୍ରମ ଏମାନେ କରୁଛନ୍ତି ଆଉ ପିଲାମାନଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍ ଇତ୍ୟାଦି ଇତ୍ୟାଦିର ଯେଉଁ ଯେଉଁ ଜିନିଷ ସବୁ କରୁଛନ୍ତି, ମୁଁ ଅଭିଭୂତ ହେଇଗଲି। ଯେତେବେଳେ ଆଦର୍ଶ ବିଦ୍ୟାଳୟର ସ୍କିମ୍ ଲଞ୍ଚ ହେଲା, ମୁଁ ବି ସେତେବେଳେ ଗଭର୍ଣ୍ଣମେଣ୍ଟରେ କାମ କରୁଥିଲି। ମୁଁ ବି ତାର ଯେଉଁ ଚିନ୍ତା ଚେତନା ପଛରେ ରହିଥିଲା, ଯେଉଁ ଆଦର୍ଶ ରହିଥିଲା କେମିତି ସ୍କୁଲଟା କରିବା, ମୋତେ ଆଜି ଲାଗିଲା ଯେ ପ୍ରକୃତରେ ସରକାରଙ୍କ ସେଇ ଯେଉଁ ସେଦିନର ଚିନ୍ତାଟା ଫଳବତୀ ହେଇଛି। ପିଲାମାନଙ୍କ ଭିତରେ ଯେଉଁ ଅଭୂତପୂର୍ବ ଟ୍ୟାଲେଣ୍ଟ ରହିଛି, ସେଗୁଡ଼ା ବିକଶିତ ହେଉଛି। ତାଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍ ସେକ୍ସନ୍ ବି ଆପଣ ଦେଖିବେ, ଆପଣ ବି ବିମୋହିତ ହେଇଯିବେ। ଆଉ ସବୁଠୁ ବଡ଼ ଜିନିଷ ଲାଗିଲା, ଏତେ ଅସୁବିଧା ସୁବିଧା ଭିତରେ ଆମର ବିଦ୍ୟାଳୟ ଚାଲିଥିଲେ ମଧ୍ୟ ଆମେ ସମସ୍ତେ ବିଷୟରେ ଜାଣୁ, କିନ୍ତୁ ଏ ଶିକ୍ଷକମାନଙ୍କ ଭିତରେ, ପ୍ରିନ୍ସିପାଲଙ୍କ ଭିତରେ ଏତେ ସମନ୍ୱୟ ସୁସମ୍ପର୍କ, ଏ ପ୍ରୋଗ୍ରାମଟାକୁ ସେମାନେ ଫାର୍ଷ୍ଟ ଟାଇମ୍ କରି କଲେ ମଧ୍ୟ ଏତେ ସୁନ୍ଦର ଭାବରେ କରିଛନ୍ତି। ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅତି ସୁନ୍ଦର ଭାବରେ ଅଛି। ଏଇଟା ଦିନକୁ ଦିନ ଦିଗନ୍ତ ବିସ୍ତାରୀ ହଉ ଏବଂ ଏ ଆଦର୍ଶ ସ୍କୁଲ ନିଆଳି, ମୁଁ ଆଶା କରୁଛି ଆଜିର ଯେଉଁଭଳି ଭାବରେ ମୁଁ ଦେଖିଲି, ଇଏ ଗୋଟେ ଆଲୋକବର୍ତ୍ତିକା ହେଇ ନିଆଳି ଯେମିତି ପୂର୍ବରୁ ପ୍ରାଚୀନରେ ଆଲୋକବର୍ତ୍ତିକା ଥିଲା ସାରା ଓଡ଼ିଶା ପାଇଁ, ଏ ବିଦ୍ୟାଳୟ ଯଦି ବୋଧେ ଗୋଟେ ଆଲୋକବର୍ତ୍ତିକା ହେଇ ସାରା ବିଦ୍ୟାଳୟ ସମୂହକୁ ଓଡ଼ିଶାର ନିଶ୍ଚିତ ଭାବରେ ସୂଚନା ପ୍ରଦାନ କରିବ, ଆଲୋକବର୍ତ୍ତିକା ହେଇକରି କାମ କରିବ।
ପ୍ରଥମ କଥା, ଆଦର୍ଶ ବିଦ୍ୟାଳୟରେ ସମସ୍ତେ କୁହନ୍ତି ଯେ ବାଛି ହେଇ ପିଲା ଆସିଛନ୍ତି। ବାଛି ହେଇ ପିଲା ତାଙ୍କର ଏକାଡେମିକ୍ ସ୍କିଲ୍ ପାଇଁ ଆସିଥାନ୍ତି। ତାପରେ ପିଲାଙ୍କୁ ଆଦର୍ଶ ଗଢ଼ିବା, ଆଦର୍ଶ କରି ଗଢ଼ିବାଟା ସେଟା ସେଇ ସ୍କୁଲର, ବିଦ୍ୟାଳୟର ଟିଚରମାନଙ୍କ ଉପରେ ଥାଏ, ଷ୍ଟାଫମାନଙ୍କ ଉପରେ ଥାଏ, ଅଭିଭାବକମାନଙ୍କ ଉପରେ ଥାଏ ଏବଂ ସୋସାଇଟିଙ୍କର ବି ବହୁତ ମାନେ ଅବଦାନ ଥାଏ। ତ ସେଇ ପିଲା ଆଦର୍ଶ ମାନେ ଖାଲି ନୁହେଁ ସେ ଏକାଡେମିକାଲି ଇମ୍ପ୍ରୁଭ୍ କରିଛନ୍ତି, ତ ତାଙ୍କର curricular, co curricular activities, moral obligations, ବିଭିନ୍ନ ପ୍ରକାର ଯେଉଁ ଫିଲ୍ଡସ୍ ଅଛି, ସବୁ ଫିଲ୍ଡରେ ତାଙ୍କୁ କେମିତି ଆଦର୍ଶ କରି ଗଢ଼ାଯିବ, ତା ପାଇଁ ଆଦର୍ଶ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିରନ୍ତର ପ୍ରଚେଷ୍ଟା କରିଥାନ୍ତି। ଏଟା ବର୍ତ୍ତମାନ ଏଇ ଆଦର୍ଶ ବିଦ୍ୟାଳୟ କଥା ଖାଲି ନ କହି ମୁଁ କହିବି ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟ ଯେଉଁଠି ବି ମୁଁ କାମ କରିଛି କି ମୋ ସହିତ ଅଲଗା ଯେଉଁମାନେ ବି କଲିଗ୍ସ ମାନେ ଅଲଗା ସ୍କୁଲର ଦେଖା ହେଇଛନ୍ତି, ପ୍ରତ୍ୟେକ ଜଣଙ୍କର ଦିନ ରାତି ଆମର ଏଇଆ ଆଲୋଚନା ଚାଲିଥାଏ, କେମିତି ଆମ ପିଲା ଆହୁରି ଆଗକୁ ଆଗକୁ ବଢ଼ି ଚାଲିବେ, ଖାଲି ଏକାଡେମିକ୍ସ ଫିଲ୍ଡରେ ନୁହେଁ, ବିଭିନ୍ନ ଫିଲ୍ଡରେ ସେମାନେ ଆଗକୁ ବଢ଼ି ଚାଲିବେ, ସେଇଟା ଆମର ଥାଏ। ଆଉ ଯଦି ବାର୍ତ୍ତା ଦେବାକୁ କହିଥିବେ ଗୋଟିଏ, ମୋର ଏଇଟା ପର୍ସନାଲ ବିଲିଫ ଖାଲି ନୁହେଁ, ଏଇଟା ମୁଁ ନିଜେ ଏକ୍ସପିରିଏନ୍ସ କରିଛି ଓନ୍ ଲାଇଫରେ। ଯଦି ଜଣେ ପିଲା ଆଗକୁ ବଢ଼ିବାକୁ ଚାହିଁବେ, ଖାଲି ଯେ ପାଠରେ ଭଲ ହେଇଥିବେ ସେତିକି ଦରକାର ନୁହେଁ, ଖାଲି ଯେ ନାଚ ଗୀତ କରୁଥିବେ ସେତିକି ନୁହେଁ, ତାଙ୍କର ଗୋଟିଏ ମୋରାଲ ଓବ୍ଲିଗେସନ୍ସ ରହିବା ଦରକାର, ମୋରାଲିଟି ବି ଭଲ ହେବା ଦରକାର। ଯିଏ ଭଲ ମଣିଷ ହେଇଥିବ, ସିଏ ନୋ ଡାଉଟ୍ ଜଣେ ଭଲ ସକ୍ସେସଫୁଲ ପର୍ସନ୍ ବି ହେବେ। ଯିଏ ଭଲ କାମ କରିବ, ଭଲ ମନରେ ସଦାବେଳେ ଧାରଣା ରଖିବ ମୁଁ ଭଲ କରିବି, ଭଲ ମଣିଷ ହେବି ଆଉ ସମାଜ ପାଇଁ ଭଲ କରିବି, ତାଙ୍କୁ ପ୍ରଭୁ ଜଗନ୍ନାଥ ନିହାତି ତାଙ୍କ ଉପରେ ସଦାବେଳେ ଆଶୀର୍ବାଦ ରଖିବେ ଆଉ ସେ ଭଲ କରିବ।